ନିର୍ବାଚନ ପାଇଁ ପ୍ରଚାର ଜୋରଦାର, ମଇଦାନରେ ହେଭିୱେଟ୍। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରଚାର କରିବେ। କେନ୍ଦ୍ରମନ୍ତ୍ରୀ ତିର୍ତ୍ତୋଲ ବ୍ଲକ କୃଷ୍ଣଦାସପୁରରେ ପହଞ୍ଚିବେ ଏବଂ ଶଙ୍ଖେଶ୍ୱର ହାଟ ପଡ଼ିଆରେ ପ୍ରଚାର କରିବେ। ଏହାପରେ ତିର୍ତ୍ତୋଲ ବଜାରରେ ପ୍ରଚାର କରିବାର ଅଛି ଧର୍ମେନ୍ଦ୍ର ପ୍ରଧାନଙ୍କର। ଏହାପରେ ଦିନ 12ଟାରେ ରଘୁନାଥପୁରରେ ପ୍ରଚାର କରିବେ ଧର୍ମେନ୍ଦ୍ର। 1:45ରେ ବିରିଡ଼ି ବଜାର, 2:15ରେ ବାସନ୍ଧରା ଗାନ୍ଧୀ ଛକରେ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅପରାହ୍ନ 2:30ରେ ମଙ୍ଗୁଳିରେ ଧର୍ମେନ୍ଦ୍ରଙ୍କର ପ୍ରଚାର କାର୍ଯ୍ୟକ୍ରମ ରହିଛି। ତିର୍ତ୍ତୋଲର ବିଭିନ୍ନ ସ୍ଥାନରେ ନିର୍ବାଚନୀ ସଭା ତ ଆଜି କରିବେ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଜି ରହିଛି ବିଜେପି ପକ୍ଷରୁ ପ୍ରଚାର କରିବେ। ଏବଂ ଅଧିକ ସୂଚନା ଦେବା ପାଇଁ କ'ଣ ଚାଲିଛି ବର୍ତ୍ତମାନ ଏବଂ ଲକ୍ଷ୍ମୀଧର ମହାପାତ୍ର ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀ, ପ୍ରକୃତରେ ଆଜି ବହୁତ ଅଧିକ ସରଗରମ ରହିବ ଯଦି ଦେଖିବା, ଯେଉଁଭଳି ଭାବରେ କେନ୍ଦ୍ରମନ୍ତ୍ରୀଙ୍କର ଆଜି ବିଭିନ୍ନ ସ୍ଥାନରେ ତିର୍ତ୍ତୋଲର ରହିଛି ସିଧାସଳଖ, ୟା ଆଗରୁ ଭର୍ଚୁଆଲ ରାଲି କରିଥିଲେ, ଏବେ ସିଧାସଳଖ ଯାଇକି ମଇଦାନରେ ପହଞ୍ଚିବେ, ଏକୁ ନେଇକି କେତେ ଉତ୍ସାହିତ ଅଛନ୍ତି କର୍ମୀ, ତିର୍ତ୍ତୋଲବାସୀ ଯଦି କୁହାଯାଇପାରିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଭର୍ଚୁଆଲ ରାଲି ପରେ ଆଜି ମଇଦାନକୁ ସିଧାସଳଖ ଭାବେ ଓହ୍ଲାଇବେ ଧର୍ମେନ୍ଦ୍ର ପ୍ରଧାନ। ତେଣୁ ନିଶ୍ଚିତ ଭାବରେ ଲୋକଙ୍କ ଭିତରେ, କର୍ମୀଙ୍କ ଅନେକ ଉତ୍ସାହ ରହିଛି, କାରଣ ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଠି ରୋଡ୍ ଶୋ କରିବେ। ଆମେ ଯେଉଁଠି ଅଛୁ ଏଇଟା ହେଉଛି କୃଷ୍ଣାନନ୍ଦପୁର ବ୍ରିଜ୍, ଏଇଠୁ ହିଁ ରୋଡ୍ ଶୋ ଆରମ୍ଭ ହେବ। ପୁରାପୁରି ଭାବେ ଆଜି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ସେ କଭର କରିବେ। ଏଇଠୁ ଶଙ୍କର୍ଷଣ ପରିଡ଼ା ପଡ଼ିଆକୁ ଯିବେ, ସେଇଠୁ ସିଧାସଳଖ ତିର୍ତ୍ତୋଲ ବଜାର, ତାପରେ ରଘୁନାଥପୁର ବ୍ଲକ ହେଇକିରି ବିରିଡ଼ି ବ୍ଲକରେ ତାଙ୍କର ପ୍ରଚାର ଶେଷ ହେବ। ଆପଣ ଦେଖୁଥିବେ ପୁରାପୁରି ଭାବରେ କେବଳ ଅପେକ୍ଷା ରହିଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେତେବେଳେ ଆସି ପହଞ୍ଚିବେ। ଯାହା ସୂଚନା ରହିଛି, ଖୁବ୍ ଶୀଘ୍ର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସି ପହଞ୍ଚିବେ, ଆରମ୍ଭ ହେବ ପ୍ରଚାର। ଆପଣ ଦେଖୁଥିବେ କର୍ମୀମାନଙ୍କ ମହଲରେ କିଭଳି ଭାବେ ଉତ୍ସାହ ରହିଛି, ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ କେନ୍ଦ୍ର ଧର୍ମେନ୍ଦ୍ର ପ୍ରଧାନ ଆସିବେ ଏବଂ ପୁରାପୁରି ଭାବେ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ କିଭଳି ଭାବେ ଏଇଠୁ ରୋଡ୍ ଶୋ ଆରମ୍ଭ ହେବ ଏବଂ ଯେଉଁଭଳି ଭାବରେ ତାଙ୍କର କ୍ୟାଣ୍ଡିଡେଟ୍ ହେଇଛନ୍ତି ସେ ତାଙ୍କୁ କିଭଳି ଭାବେ ବିପୁଳ ଭୋଟରେ ଜୟଯୁକ୍ତ କରିବେ, ସେଇଥିପାଇଁ ଭୋଟ ଭିକ୍ଷା କରିବା ଆସେ। ସିଧାସଳଖ କଥା ହେବା ଆମେ, ଭୃଗୁ ବକ୍ସିପାତ୍ର ଅଛନ୍ତି। କ'ଣ କାର୍ଯ୍ୟକ୍ରମ ଟୋଟାଲ ରହିଛି ଆପଣଙ୍କର ଏଠି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କର?
ଆଜି କେନ୍ଦ୍ରୀୟ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ତିର୍ତ୍ତୋଲ ବିଧାନସଭାର ତିନୋଟି ଯାକ ବ୍ଲକ ଗସ୍ତ କରିବେ। ତିର୍ତ୍ତୋଲ ବ୍ଲକର କୃଷ୍ଣାନନ୍ଦପୁର ବ୍ରିଜରୁ ଶଙ୍ଖେଶ୍ୱର ଦେଇ ତିର୍ତ୍ତୋଲ ଏବଂ ପରବର୍ତ୍ତୀ ସମୟରେ ସାରଳା ରୋଡ ଦେଇ ଜୟପୁର ଦେଇ ସେ ରଘୁନାଥପୁର ଏବଂ ବିରିଡ଼ି ହେଇକରି ଆଜି ଦିନ ତମାମ ତାଙ୍କର ସାଧାରଣ ତିର୍ତ୍ତୋଲର ସାଧାରଣ ଜନତାଙ୍କ ସହିତ ଭେଟଭାଟ ହେବ। ଭାରତୀୟ ଜନତା ପାର୍ଟିର ଏ ନିର୍ବାଚନର ଆଭିମୁଖ୍ୟ ବିଷୟରେ କୁହାଯିବ। ଏଠି ବଡ଼ ସଂଖ୍ୟାରେ ରୋଡ ଶୋର ବ୍ୟବସ୍ଥା ପାର୍ଟି ତରଫରୁ ହେଇଛି ଏବଂ ସାଧାରଣ ଆଜି ସାରା ତିର୍ତ୍ତୋଲର ରାସ୍ତା ଉପରକୁ ଛୁଟି ଆସିଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଖିବା ପାଇଁ, ତାଙ୍କର କଥା ଶୁଣିବା ପାଇଁ ଏବଂ ରାଜକିଶୋର ବେହେରା ଯିଏ ଆମର ପ୍ରାର୍ଥୀ, ତାଙ୍କୁ ଯେଉଁଭଳି ଭାବରେ ଜନସମର୍ଥନ ମିଳୁଛି ଭାରତୀୟ ଜନତା ପାର୍ଟି ପାଇଁ, ଆଜି ତାହା ତିର୍ତ୍ତୋଲର ବଜାରରେ, ତିର୍ତ୍ତୋଲର ରାସ୍ତାରେ ତାହା ପ୍ରତିଫଳନ ହେବ।
ସିଧାସଳଖ ଭାବେ କଥା ହେବା, ମୋ ସାଙ୍ଗେ ପ୍ରାର୍ଥୀ ରାଜକିଶୋର ବେହେରା ଅଛନ୍ତି। ଆଜି ନିଜେ କେନ୍ଦ୍ରମନ୍ତ୍ରୀ ଭର୍ଚୁଆଲ ରାଲି ପରେ ଆଜି ସିଧାସଳଖ ଆସି ରୋଡ୍ ଶୋ କରିବେ, ଆପଣ ଭାବୁଛନ୍ତି ୟା ପରେ କିଛି ଗୋଟେ ନିଶ୍ଚୟ ପରିବର୍ତ୍ତନ ହେବ?
ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ, କାରଣ ସେ ହେଉଛନ୍ତି ଓଡ଼ିଶା ଜନମାନସର ପ୍ରତୀକ ଏବଂ ଓଡ଼ିଶାର ଗର୍ବ ଏବଂ ଗୌରବ। ଜଣେ ଓଡ଼ିଆ ପୁଅ ହିସାବରେ କେନ୍ଦ୍ରରେ ତାଙ୍କର ସୁନାମ ରହିଛି ଏବଂ ସାରା ଓଡ଼ିଶାର ଲୋକମାନଙ୍କ ପାଖରେ ସେ ଅଛନ୍ତି। କେନ୍ଦ୍ରରେ ଥିଲେ ମଧ୍ୟ ଓଡ଼ିଶାରେ ତାଙ୍କର ମାନେ ମନ ଅଛି, ତେଣୁ ଓଡ଼ିଶାର ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ହସ୍ତକ୍ଷେପ ମଧ୍ୟ ଅଛି। ତେଣୁ ଓଡ଼ିଶାକୁ କିଭଳି ଭାବରେ ବିକଶିତ ରାଜ୍ୟ ଭାବେ ଗଢ଼ି ତୋଳିବା ତାଙ୍କର ସ୍ୱପ୍ନ ଅଛି। ତେଣୁ ଲୋକମାନେ ଜାଣିସାରିଲେଣି, ଓଡ଼ିଶା ସବୁବେଳେ ମାନେ ପୂର୍ବ ଭାରତର ଦ୍ୱାର ହେବା ପାଇଁ ସେ ସବୁବେଳେ କୁହନ୍ତି। ତେଣୁ ଆଜି ସେ ଲୋକପ୍ରିୟ ନେତା ଆସୁଛନ୍ତି, ତେଣୁ ସମସ୍ତ ଓଡ଼ିଶାର ଯେଉଁ ତିର୍ତ୍ତୋଲବାସୀ ଆଜି ତାଙ୍କୁ ଉଚ୍ଚଶିତ ସ୍ୱାଗତ ସମ୍ବର୍ଦ୍ଧନା ଦେବେ। ନିଶ୍ଚିତ ଭାବରେ ଲୋକ ରାସ୍ତାକୁ ଆସି ସାରିଲେଣି, ଲୋକଙ୍କୁ ଭେଟିବେ ଏବଂ ଭାରତୀୟ ଜନତା ପାର୍ଟି ପାଇଁ ସେ ପ୍ରଚାର କରିବେ। ଲୋକ ଲୋକ ଉତ୍ସାହ
ନିଶ୍ଚିତ ଜନା ଅଛନ୍ତି ମଧ୍ୟ ମୋ ସାଙ୍ଗରେ, ସିଏ ଦୀର୍ଘ ଦିନ ଧରି ଏଇଠି ଅଛନ୍ତି ଦାୟିତ୍ୱରେ। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଭର୍ଚୁଆଲ ରାଲି ପରେ ସିଧାସଳଖ ରୋଡ୍ ଶୋକୁ ଓହ୍ଲାଇବେ, ଆପଣ ଭାବୁଛନ୍ତି ଯେଉଁଭଳି ପରିଶ୍ରମ କରିଛନ୍ତି ଆପଣ କର୍ମୀକି ଆହୁରି ଦୃଢ଼ ମନ ଦେଖିବ, ଆହୁରି ଲୋକମାନେ ଉତ୍ସାହିତ ହେବେ?
ତିର୍ତ୍ତୋଲବାସୀ ଦୀର୍ଘ ଦିନ ପରେ ତାଙ୍କ ରାଜନୈତିକ ଇତିହାସ ବଦଳାଇବାକୁ ଯାଉଛନ୍ତି, ଇଏ ହେଉଛି ତାର ଝଲକ। ଆଜି ରାଜରାସ୍ତାରେ ଯେଉଁମାନେ ଅଛନ୍ତି, ରାସ୍ତାରେ ଯେଉଁମାନେ ଅପେକ୍ଷା କରିଛନ୍ତି ଓଡ଼ିଆ ଜାତିର ଆଜିର ଆଶାର ଭରସା ଆମ ନେତା, ପ୍ରିୟ ନେତା ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାଙ୍ଗ ଦେବା ପାଇଁ ସତରେ ସେମାନେ ଇତିହାସ ବଦଳାଇବାକୁ ଯାଉଛନ୍ତି। ତିର୍ତ୍ତୋଲର ରାଜନୈତିକ ଇତିହାସ ଆଜି ତିର୍ତ୍ତୋଲର ମାଟିରେ, ଏ ଡାଇଁଲ ମଣ୍ଡଳର ମାଟିରେ ତାହା ପ୍ରତିଫଳିତ ହେଉଛି।
ଦେଖୁଥିଲେ ସିଧାସଳଖ ଆମେ ଯେଉଁ ନିଜେ ପ୍ରାର୍ଥୀ ଥିଲେ, ତା ସହିତ ଭୃଗୁ ବକ୍ସିପାତ୍ର ଥିଲେ, ଭୁବନ ଜେନା ମଧ୍ୟ ରହିଥିଲେ। ଏମାନଙ୍କର ପ୍ରଚେଷ୍ଟା କରାଯାଉଛି ଯେ କିଭଳି ଭାବେ ବିଜେପି ପ୍ରାର୍ଥୀକୁ ବିପୁଳ ଭୋଟରେ ବିଜୟୀ କରିବେ। ଏବଂ ଭର୍ଚୁଆଲ ରାଲି ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ନିଜେ ରୋଡ ଶୋକୁ ଓହ୍ଲାଇଛନ୍ତି, କିଭଳି ଭାବରେ ଲୋକଙ୍କୁ ପାଖକୁ ଯିବେ ଏବଂ ଲୋକଙ୍କ ପାଖରେ କହିବେ ତାଙ୍କର ଯେଉଁଭଳି ଭାବରେ କେନ୍ଦ୍ର ସରକାରଙ୍କ ବିକାଶ କଥା କହି କିଭଳି ଭାବେ ବିଜେପି ପ୍ରାର୍ଥୀକି ଜିତେଇବେ। ତ ନିଶ୍ଚିତ ଆହୁରି କିଛି ମହିଳା କର୍ମୀମାନେ ମଧ୍ୟ ଅଛନ୍ତି, ସିଧାସଳଖ ଆଲୋଚନା କରିବା ଯେ କେମିତି ଦେଖୁଛନ୍ତି ଆଜି ଧର୍ମେନ୍ଦ୍ର ପ୍ରଧାନ ଆସିବା ଯେଉଁ ଲୋକଙ୍କ ସମାଗମକୁ।
ନିଶ୍ଚିତ ଭାବରେ ମାହୋଲ ପରିବର୍ତ୍ତନ ହେଇଛି। ତିର୍ତ୍ତୋଲବାସୀ ପରିବର୍ତ୍ତନ ଚାହୁଁଛନ୍ତି ଆଉ ଏ ମାହୋଲ ପ୍ରମାଣ କରିଦେଇଛି ଯେ ଏଠି ଅବଶ୍ୟମ୍ଭାବୀ ପରିବର୍ତ୍ତନ।
କିଭଳି ଭାବେ ମହିଳାଙ୍କ ଭିତରେ ଉତ୍ସାହ ଆପଣ ଦେଖୁଛନ୍ତି?
ଏଠି ଲୋକଙ୍କ ମନରେ ବହୁତ ଖୁସି ଉଦ୍ଦୀପନା ଜାଗି ରଖିଛି। ରାଜନୈତିକ ଇତିହାସ ବଦଳିବାକୁ ଯାଉଛି ଏ ତିର୍ତ୍ତୋଲ ଅଞ୍ଚଳରେ, ତେଣୁ ସମସ୍ତେ ବହୁତ ଖୁସି ଅଛନ୍ତି। ଆମର ମନ୍ତ୍ରୀ ଆସିବେ, ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ଭାଇ, ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ସମସ୍ତେ ଇଚ୍ଛୁକ ଉଦ୍ଦୀପନା ସହିତ ଏଠାରେ ଅପେକ୍ଷା କରିଛନ୍ତି।
ଦେଖୁଛନ୍ତି, ଧୀରେ ଧୀରେ କର୍ମୀଙ୍କ ଭିଡ଼ ଜମୁଛି ଏଠି କୃଷ୍ଣାନନ୍ଦପୁର ବ୍ରିଜ ପାଖରେ, କାରଣ ଏଇଠୁ ହିଁ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ରୋଡ ଶୋ ଆରମ୍ଭ କରିବା। ଆଉ କିଛି ସମୟର ଅପେକ୍ଷା, କେବଳ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅପେକ୍ଷା କରିଛନ୍ତି ଏମାନେ। ଏଇଠୁ ଆରମ୍ଭ ହେବ। ପୁରାପୁରି ଭାବେ ପୁରା ସୁସଜ୍ଜିତ ହେଇ ରଖାଯାଇଛି ରୋଡ ଶୋ ପାଇଁ। ଆପଣ ଦେଖୁଥିବେ, ଦେଖୁଛୁ ସିଧାସଳଖ ଭିଜୁଆଲ ଆପଣଙ୍କୁ ଯେ ଭର୍ଚୁଆଲ ରାଲି ପରେ ଧର୍ମେନ୍ଦ୍ର ପ୍ରଧାନଙ୍କ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ସିଧାସଳଖ ଆଜି ରୋଡ ଶୋ ଓହ୍ଲାଇବେ। ଆଜି ଦିନ ତମାମ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ରୋଡ ଶୋ କରାଯିବ ଏବଂ ପାଖାପାଖି ଆପଣ ତିନୋଟି ବ୍ଲକକୁ କଭର କରିବା ପାଇଁ ପୁରାପୁରି ଭାବେ ଆୟୋଜନ କରାଯାଇଛି। ପ୍ରଥମେ ତିର୍ତ୍ତୋଲ ବ୍ଲକରେ ପ୍ରଚାର କରିବେ, ରୋଡ ଶୋ କରିବେ ଏବଂ କୌଣସି ସଭା ବି ନାହିଁ, କେବଳ ରୋଡ ଶୋ କରାଯାଇଛି। ରୋଡ ଶୋ ମାଧ୍ୟମରେ ଲୋକଙ୍କ ପାଖରେ କେନ୍ଦ୍ର ସରକାରଙ୍କ ଯେଉଁ ବିକାଶ, ମୋଦି ସରକାର ଯେଉଁ ବିକାଶ କଥା ସେ ପହଞ୍ଚେଇବେ ଲୋକଙ୍କ ପାଖରେ ଏବଂ ତାଙ୍କର ପ୍ରାର୍ଥୀ ରାଜକିଶୋର ବେହେରାଙ୍କୁ କିଭଳି ଭାବେ ଜୟଯୁକ୍ତ କରିବେ, ବିପୁଳ ଭୋଟ ମାଗିବେ ଏବଂ ଗୋଟେ ପରିବର୍ତ୍ତନ ଆଶା ସେମାନେ କରୁଛନ୍ତି। ଏବଂ ଯେଉଁ ଇମୋସନାଲ ଫ୍ୟାକ୍ଟର ରହିଛି ଏଠି, ସେ କିଭଳି ଭାବେ ବିକାଶର କଥା କହି ତା ସେ ଫ୍ୟାକ୍ଟରକୁ ଭାଙ୍ଗିବା ପାଇଁ ଉଦ୍ୟମ କରାଯାଉଛି ବିଜେପି ପକ୍ଷରୁ। କାରଣ ଏଠି ବିଷ୍ଣୁ ଦାସଙ୍କ ମୃତ୍ୟୁ ପରେ ଏଠି ଆଉ ଥରେ ଉପନିର୍ବାଚନ ହେଉଛି, ତାଙ୍କ ପୁଅ ନିଜେ ମଇଦାନରେ ଅଛନ୍ତି ଏବଂ ସେ ଯେଉଁ ଫ୍ୟାକ୍ଟର ଅଛି ତାକୁ କିଭଳି ଭାବେ ଏବଂ ବିଜେଡିର ଦୀର୍ଘ ଦିନ ଧରି ଏଠି ବିଜେଡି
ନିଶ୍ଚିତ ଲକ୍ଷ୍ମୀ, ଆପଣ ଯେମିତି କହୁଛନ୍ତି ଏଠି ବିଜେପିର ମଧ୍ୟ ନୂଆ ମୁହଁ, ଆପଣ ଯେମିତି କହୁଥିଲେ ଏଠି ବିଜେପିର ନୂଆ ମୁହଁ ଏବଂ ଯଦି ବିଜେଡି ତରଫରୁ ଦେଖିବା ଯେତେବେଳେ ନିଜେ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପୁଅ ମଇଦାନରେ ଅଛନ୍ତି, ଏଠି ସମୀକରଣ କ'ଣ ରହୁଛି ଏବଂ ରାଜନୈତିକ ଇତିହାସର ଗୋଟେ ପଟ ପରିବର୍ତ୍ତନ ହେବ ଯେଉଁ କଥା କହୁଥିଲେ ଟିକେ ଆଗରୁ ବିଜେପି ନେତା, ପ୍ରକୃତରେ ଇଏ ତ ଆଗକୁ ଦେଖିବାକୁ ବାକି ରହିଲା। ପ୍ରକୃତରେ ତିର୍ତ୍ତୋଲବାସୀ କୌଣସି ପଟ ପରିବର୍ତ୍ତନ କରାଉଛନ୍ତି କି ଇତିହାସରେ ଗୋଟେ ପରିବର୍ତ୍ତନ ପ୍ରଥମ ଥର ପାଇଁ ବିଜେପି ଆସିବ କି, ଏ ସବୁ ପ୍ରଶ୍ନବାଚୀ କୋଉଠି ନା କୋଉଠି ନଭେମ୍ବର 10 ତାରିଖରେ ତ ସ୍ପଷ୍ଟ ହେଇଯିବ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ମହାପାତ୍ର, ମୋ ସହଯୋଗୀ ଥିଲେ ପୁରା ଗ୍ରାଉଣ୍ଡ ଜିରୋରେ। କିଛି ସମୟ ପରେ କେନ୍ଦ୍ର ମନ୍ତ୍ରୀ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚୁଛନ୍ତି, ପ୍ରଚାର ମଇଦାନକୁ ଆଜି ଓହ୍ଲାଉଛନ୍ତି ଏବଂ ତିନି ଯାକ ବ୍ଲକକୁ ଆଜି ଯିବେ, ରୋଡ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ଇଏ ରହିଲା ତିର୍ତ୍ତୋଲର କଥା। ସେପଟେ ଯଦି ବାଲେଶ୍ୱରକୁ ଯିବା, ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ସବୁ ଦଳର ପ୍ରଚାର ପ୍ରସାର ଜୋରଦାର ଚାଲିଛି। ବିଜେପି ପକ୍ଷରୁ ବାଲେଶ୍ୱରର ପୂର୍ବତନ ଜିଲ୍ଲାପାଳ ତଥା ସାଂସଦ ଅଶ୍ୱିନୀ ବୈଷ୍ଣବ ଏବଂ ସାଂସଦ ବସନ୍ତ ପଣ୍ଡାଙ୍କ ସମେତ ରାଜ୍ୟସ୍ତରୀୟ ନେତା ଏବଂ ସ୍ଥାନୀୟ ବିଜେପି କର୍ମୀ ଆଜି ବାଲେଶ୍ୱରରେ ପ୍ରଚାର କରୁଛନ୍ତି। ଅଶ୍ୱିନୀ ବୈଷ୍ଣବଙ୍କ ସହିତ ରଣନୀତି ନେଇ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁକାନ୍ତ ରାଉତରାୟ।
ଆଜି ସକାଳୁ ବିଜେପି ପ୍ରଚାର କାର୍ଯ୍ୟକ୍ରମ ଜୋରଦାର କରିଛି। 6:30ରେ ଚାୟ ପେ ଚର୍ଚ୍ଚା କାର୍ଯ୍ୟକ୍ରମ ପରେ ଆଜି ଯିଏ ବାଲେଶ୍ୱରର ପୂର୍ବତନ ଜିଲ୍ଲାପାଳ ଥିଲେ, ଅଶ୍ୱିନୀ ଭାଇ ବୋଲି କହୁଛନ୍ତି ନିଜକୁ, କିନ୍ତୁ ଅଶ୍ୱିନୀ ବୈଷ୍ଣବ ଆମେ ଜାଣିଛେ ରାଜ୍ୟସଭା ସାଂସଦ ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା। ଭୋଟରକୁ କେମିତି କନେକ୍ଟ କରୁଛି ବିଜେପି? ଆପଣ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି, ଏଠି ଯେଉଁ ମାର୍କେଟରେ ବୁଲୁଛନ୍ତି, କାଫି ଅପିଲ ଅଛି ମଧ୍ୟ, କାରଣ ଆପଣ ଯେହେତୁ ଏଇଠି ଜିଲ୍ଲାପାଳ ଥିଲେ ଏବଂ ମହାବାତ୍ୟା ସମୟରେ ବାସ୍ତବରେ ସେ ସମୟକୁ ଏ ସମୟରେ ରିଲେଟ୍ କରିକି ଲୋକଙ୍କୁ କନେକ୍ଟ କରି ହେଉଛି।
ଆଜି 30 ଅକ୍ଟୋବର, ଆଜିଠାରୁ 20 ବର୍ଷ ତଳେ ମହାବାତ୍ୟା ସମୟରେ ବାଲେଶ୍ୱରର ଜନସାଧାରଣ ବାହାରି ଆସିଥିଲେ। ବଡ଼ ମହାବାତ୍ୟା ହଉ ପଛେ ଆମକୁ କେହି ହରାଇ ପାରିବନି। ବାଲେଶ୍ୱର ଗୋଟେ ଇଣ୍ଟେଲେକ୍ଚୁଆଲ ଜାଗା, ବାଲେଶ୍ୱର ଗୋଟେ ପଢ଼ା ଲିଖା ଜାଗା। ଏଠିକାର ଜନସାଧାରଣ ସମସ୍ତେ ଏମ୍ପାୱାର୍ଡ଼ ଅଛନ୍ତି, ଏନଲାଇଟେଣ୍ଡ ଅଛନ୍ତି, ସମସ୍ତେ ଜାଣିଛନ୍ତି ଯେ କିଏ ତାଙ୍କ ସାଙ୍ଗରେ ଅଛନ୍ତି। ଏଠି ଲୋକଙ୍କୁ କେହି ଭୁଲାଇ ପାରିବେନି। ମଙ୍ଗୁ ଭାଇ ଯେଉଁଭଳି ଭାବରେ ଗୋଟେ ଗୋଟେ ଗଳି କନ୍ଦର, ଦୋକାନ ଘର ସମସ୍ତଙ୍କ ସହିତ ସୁଖ ଦୁଃଖରେ ଥିଲେ। ଆଜି ତାଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଦେଉଛି। ତାଙ୍କ ପୁଅ ମଧ୍ୟ, ମିଣ୍ଟୁ ଭାଇ ମଧ୍ୟ ସେଇଭଳିଆ ତାଙ୍କର ବ୍ୟବହାର। ସେଥିପାଇଁ ଆପଣ ଦେଖୁଛନ୍ତି, ସବୁଆଡ଼େ ଯୁଆଡ଼େ ଗଲେ ମୁଁ ଦେଖୁଛି ତାଙ୍କ ପାଇଁ ପ୍ରବଳ ସମର୍ଥନ।
ଦ୍ୱିତୀୟ କଥା ହେଉଛି, ଆପଣ ଦେଖିବେ ଯେ ବର୍ତ୍ତମାନ ଭୋଟ ଡିଭିଜନ ହେଉଛି ରୁରାଲ ପ୍ୟାଚ୍ ଯେଉଁଟା ଅଛି ଏବଂ ତା ସହିତ ପୁରା ସିଟି ଭିତର। ସିଟିରେ ବିଜେପି ଆପଣ କହୁଛନ୍ତି ଭଲ ପ୍ରଭାବ ଅଛି, କିନ୍ତୁ ରୁରାଲ ପ୍ୟାଚ୍ର ଭୋଟରକୁ ସେମାନେ ମୋଟିଭେଟ୍ କରିବା ପାଇଁ ବିଜୁ ଜନତା ଦଳ କାଫି ପ୍ରୟାସ କରୁଛି। ସେଠି ବିଜେପିର ଯେଉଁ ଷ୍ଟ୍ରାଟେଜି କ'ଣ ଅଛି?
ଆପଣ ରୁରାଲ ଏରିଆ ଯାଆନ୍ତୁ କିମ୍ବା ଅର୍ବାନ ଏରିଆ ଦେଖନ୍ତୁ, ସବୁଆଡ଼େ ପଦ୍ମ ଫୁଲ, ପଦ୍ମ ଫୁଲ, ପଦ୍ମ ଫୁଲ, ଆଉ କୌଣସି କଥା ନାହିଁ। କାହିଁକି ସମସ୍ତେ ଜାଣିଛନ୍ତି, ଯେମିତି ମୋଦିଜୀ ତାଙ୍କର ପ୍ରତ୍ୟେକ କାମ, ପ୍ରତ୍ୟେକ କାର୍ଯ୍ୟ, ପ୍ରତ୍ୟେକ ପ୍ରୋଗ୍ରାମ ଲୋକଙ୍କ ପାଇଁ ଅଛି। ଆପଣ ଆରମ୍ଭ କରନ୍ତୁ ଉଜ୍ଜ୍ୱଳା ଚୁଲ୍ଲାରୁ, ଆପଣ ଦେଖନ୍ତୁ ଘର ଘରକୁ ଟଏଲେଟ୍ ଦେଇଛନ୍ତି। ଆପଣ ଦେଖନ୍ତୁ ଚାଷୀମାନଙ୍କ ପାଇଁ ଯେମିତି MSP ବଢ଼ାଇଛନ୍ତି। ଆପଣ ଦେଖନ୍ତୁ ଲକ୍ଷେ କୋଟି ଟଙ୍କାର ଏଗ୍ରିକଲଚର ଇନଭେଷ୍ଟମେଣ୍ଟ ଫଣ୍ଡ କରିଛନ୍ତି। ହେଲେ ରୁରାଲ ଏରିଆରେ ପ୍ରବଳ ଭାବରେ, ପ୍ରବଳ ପରିମାଣରେ ବିଜେପି ପାଇଁ ସମର୍ଥନ ଅଛି।
20 ବର୍ଷ ତଳେ ଆପଣ ଏଠି ଜିଲ୍ଲାପାଳ ଥିଲେ, କ'ଣ ପରିବର୍ତ୍ତନ ଦେଖିଛନ୍ତି 20 ଇୟର୍ସରେ? ଲୋକଙ୍କ ମାଇଣ୍ଡ ସେଟ୍, ଡେଭଲପମେଣ୍ଟ କ'ଣ ହେଇଛି ଏଠି?
ଯେଉଁଭଳି ଭାବରେ ବାଲେଶ୍ୱର ଲୋକମାନେ, ଭାଇମାନେ, ଭଉଣୀମାନେ ସମସ୍ତେ ଯାହା ସ୍ନେହ, ଯାହା ପ୍ରେମ ସେତେବେଳେ ଦେଉଥିଲେ, ସେଇ ଭାଇଚାରା, ସେଇ ପରମ୍ପରା, ସେଇ ଐତିହ୍ୟ ଆଜି ମଧ୍ୟ ଅଛି।
ଡେଭଲପମେଣ୍ଟ ସାଇଡ୍ରେ?
ଡେଭଲପମେଣ୍ଟ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆମେ ଏଠି ଜିତିଲେ ନିଶ୍ଚିତ ଭାବେ ଆମେ ସମସ୍ତେ ମିଳିକି, ପ୍ରତାପ ନନା ଅଛନ୍ତି ମୋଦିଜୀଙ୍କ ବିଶେଷ ମନ୍ତ୍ରୀ, ସେ ଆମେ ସମସ୍ତେ ମିଶିକି ଏଠି ନିଶ୍ଚିତ ଭାବେ ଡେଭଲପମେଣ୍ଟକୁ ଅଗାଇ ନେଇଯିବା।
ପୁରା ହୋପଫୁଲ ବିଜେପି ଏଠୁ ସିଟ୍ ପୁଣି ଆଉ ଥରେ ରିଟର୍ନ କରିବା ପାଇଁ?
100% ଆମେ ହିଁ ଜିତିବା, 100% ପଦ୍ମ ଫୁଲ ହିଁ ଏଠି ଖେଳିବ।
ନିଶ୍ଚିତ ଭାବରେ ଅଶ୍ୱିନ ବୈଷ୍ଣବ ଥିଲେ, ଯିଏ ବାଲେଶ୍ୱରର ଜିଲ୍ଲାପାଳ ରହିଥିଲେ ମହାବାତ୍ୟା ସମୟରେ। ନିଶ୍ଚିତ ଭାବରେ ଗୋଟେ କୁହାଯାଉଛି ସେ କାଫି ଅପିଲ କରୁଛନ୍ତି, ଏକ୍ସ ଫ୍ୟାକ୍ଟର ବୋଲି କୁହାଯାଉଛି ଡେଫିନେଟଲି। ଏବଂ ଭୋଟରଙ୍କର ମୁଡ୍ ଆମେ ଯେଉଁ ଦେଖୁଛେ, ଡେଫିନେଟଲି ଗୋଟେ ଭଲ କମ୍ପିଟିସନ୍ ଦେଉଛି ଭାରତୀୟ ଜନତା ପାର୍ଟି।
ଗୋଟେ ଭଲ କମ୍ପିଟିସନ୍ ଦେଉଛି ଭାରତୀୟ ଜନତା ପାର୍ଟି, ଯେଉଁ କଥା ସୁକାନ୍ତ ରାଉତରାୟ ଆମର ବ୍ୟୁରୋ ଚିଫ୍ କହୁଥିଲେ। ସେପଟେ ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ଜୋରଦାର ଚାଲିଛି ପ୍ରଚାର, ହାଇ ଭୋଲ୍ଟେଜ୍ ପ୍ରଚାର ଆରମ୍ଭ ହୋଇଯାଇଛି। ବିଜେଡି, ବିଜେପି, କଂଗ୍ରେସ ତିନି ଦଳ ପ୍ରଚାରକୁ ଜୋରଦାର କରିଛନ୍ତି। ବିଜେଡିର ଦଳୀୟ ବରିଷ୍ଠ ନେତାମାନେ ବାଲେଶ୍ୱରରେ ଡେରା ପକାଇଛନ୍ତି। ସେହିପରି ବିଜେପିର ବରିଷ୍ଠ ନେତାମାନେ ମଧ୍ୟ ଜୋରସୋରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ଚଳାଇଛନ୍ତି। ତେବେ କଂଗ୍ରେସ ବି ଏଥିରେ ପଛରେ ପଡ଼ିନାହିଁ। କଂଗ୍ରେସର ବଡ଼ ବଡ଼ ନେତା ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ତି। ସେପଟେ ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକଙ୍କ ପାଇଁ ପ୍ରଚାର କରୁଛନ୍ତି ସେଲିବ୍ରିଟି ମାନେ। ଆଜି କିନ୍ନର ମାନେ ବେଣୁଧରଙ୍କ ପାଇଁ ପ୍ରଚାର କରିବେ। ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ସର୍ବେଶ୍ୱର ନାଥ। ଏବଂ ସର୍ବେଶ୍ୱର, ଯେତେବେଳେ ହାଇ ଭୋଲ୍ଟେଜ ପ୍ରଚାର ଆରମ୍ଭ ହୋଇଗଲାଣି, ଆଉ ହାତ ଗଣତି ବା ଆଙ୍ଗୁଠି ଗଣତି ଆଉ କିଛି ଦିନ ମାତ୍ର, ସେତେବେଳେ ଇଏ ତିନି ପ୍ରାର୍ଥୀ ତିନିଟା ବଡ଼ ଦଳର ଛାଡ଼ିକି ବେଣୁଧର ବାରିକ ଖୁବ୍ ଲୋକପ୍ରିୟତା ସାଉଁଟୁଛନ୍ତି ଏବଂ ତାଙ୍କ ପାଇଁ ଯଦି ଦେଖିବା ପ୍ରଚାର ମଧ୍ୟ ସରଗରମ ହେଉଛି ଦିନକୁ ଦିନ। ପ୍ରକୃତରେ କ'ଣ ବର୍ତ୍ତମାନ ଚିତ୍ର ପ୍ରଚାର ମଇଦାନର?
ଦେଖନ୍ତୁ, ଯୋଉଟା କହିଲେ ଆପଣ, ଆଜିକୁ ବାଦ ଦେଲେ ଆଉ 2 ଦିନ, ମାନେ ରବିବାର ପ୍ରଚାର ଶେଷ ହେଇଯିବ। ଯୋଉଟା କୁହାଯାଏ ଆମର କ୍ରିକେଟର ସ୍ଲଗ ଓଭର, ଏ ଆଜି, ଆସନ୍ତାକାଲି ଆଉ ପହରଦିନ ଏଇଟା ହେଉଛି ସ୍ଲଗ ଓଭର। ତିନି ଦଳର ହେଭିୱେଟ୍ ନେତା ବର୍ତ୍ତମାନ ବାଲେଶ୍ୱରରେ ପହଞ୍ଚି ଯାଇଛନ୍ତି। ଯେମିତି ହାଇ ଭୋଲ୍ଟେଜ ପ୍ରଚାର ଚାଲିଛି। କଂଗ୍ରେସ ଯଦି କହିବା, ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ପୁଅ ମଧ୍ୟ ଆସିଛନ୍ତି, ସୁର ରାଉତରାୟ ଅଛନ୍ତି, ତା ସହିତ ତାରା ବାହିନୀପତି ଅଛନ୍ତି। ଆଉ ବିଜେପି କଥା ଯଦି କହିବା, ବିଜେପିର ଯୋଉଟା ଆମର ସହଯୋଗୀ ସୁକାନ୍ତ କଥା ହେଉଥିଲେ, ଅଶ୍ୱିନୀ ବୈଷ୍ଣବଙ୍କ ସହିତ ସିଏ ଅଛନ୍ତି, କଳାହାଣ୍ଡିର ସାଂସଦ ବସନ୍ତ ପଣ୍ଡା ଅଛନ୍ତି, ପୂର୍ବତନ ମନ୍ତ୍ରୀ ତଥା ସାଂସଦ ଜୁଏଲ ଓରାମ ସିଏ ଆସିଯାଇଛନ୍ତି, ବିରୋଧୀ ଦଳର ନେତା ପ୍ରଦୀପ୍ତ ନାୟକ ଅଛନ୍ତି, ତା ସହିତ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ଅଛନ୍ତି, ଏକାଧିକ ନେତା ବିଜେପିର ଅଛନ୍ତି। ବିଜେଡି ବିଜେପି କଥା ଯଦି ଆମେ କହିବା, ଦୁଇ ଜଣଙ୍କ ଭିତରେ ବର୍ତ୍ତମାନ କଡ଼ା ଟକ୍କର ଚାଲିଛି। କାଲି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିଜିଟାଲ ପ୍ଲାଟଫର୍ମରେ ବାଲେଶ୍ୱର ଭୋଟରକୁ ସମ୍ବୋଧନ କଲେ, ତାପରେ ମଧ୍ୟ ବିଜେପି ମଧ୍ୟ ତତ୍କ୍ଷଣାତ୍ ପ୍ରେସ୍ ମିଟ୍ ଡାକି ତାଙ୍କ ପ୍ରତିକ୍ରିୟା ରଖିଥିଲେ। ଆମେ ବର୍ତ୍ତମାନ ଅଛୁ କିଛି ବିଜେପି ନେତାଙ୍କ ଗହଣରେ ଅଛୁ ଇତିଶ୍ରୀ, ଆମେ ତାଙ୍କ ପ୍ରତିକ୍ରିୟା ନେବା। ଆମ ସହିତ ମଧ୍ୟ ଅଛନ୍ତି ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ମଧ୍ୟ ଅଛନ୍ତି, ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜି ଆପଣଙ୍କର କେମିତି ମାନେ ପ୍ରଚାର କେମିତି ଅଛି? କାଲି ମୁଖ୍ୟମନ୍ତ୍ରୀ ବାଲେଶ୍ୱରବାସୀଙ୍କୁ ଡିଜିଟାଲ ପ୍ଲାଟଫର୍ମରେ ସମ୍ବୋଧନ କଲେ, ଆପଣଙ୍କର ଆଜି କ'ଣ ପ୍ଲାନିଂ ଅଛି?
ଆମର ଜନସାଧାରଣ ନିକଟରେ ପହଞ୍ଚି ଆମ ନିଜର ଅପିଲ ଆବେଦନକୁ ଆମେ ପହଞ୍ଚେଇବୁ ଏବଂ ସେଇ କାର୍ଯ୍ୟକ୍ରମ ମହିଳା ମୋର୍ଚ୍ଚା, ଯୁବ ମୋର୍ଚ୍ଚା, ଭାରତୀୟ ଜନତା ପାର୍ଟି ଏବଂ ତା'ର ଆନୁଷଙ୍ଗିକ କ୍ଷେତ୍ର ଯେଉଁମାନେ ଅଛନ୍ତି ସମସ୍ତେ କାର୍ଯ୍ୟରେ ଲାଗିଛନ୍ତି ଏବଂ ଯେଉଁ ଗୋଟେ ଇମୋସନାଲ ଏକ୍ସପ୍ଲୋଟେସନ୍ କରିବା କଥା, already BJP has done that.
କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ବାଲେଶ୍ୱର ବିକାଶ ଦାୟିତ୍ୱ ସେ ନିଜେ ହାତକୁ ନେଇଛନ୍ତି, ସେ ନିଜେ ବାଲେଶ୍ୱର ଦାୟିତ୍ୱ ସେ ନିଜେ ବୁଝିବେ।
ଚାଲନ୍ତୁ ମୋ ସାଙ୍ଗରେ ଦେଖି ଦୁଇ ଚାରିଟା ଗାଁ ଦେଖେଇବି, ରାସ୍ତା ଦେଖେଇବି, କି ବିକାଶ କରୁଛନ୍ତି ସେଇଠୁ ଜଣାପଡ଼ିବ।
ଦେଖନ୍ତୁ ଆଜ୍ଞା, ଏ ବାଲେଶ୍ୱର ଯଦି ଆମେ ଦେଖିବା 2000 ମସିହାରୁ 2019 ଭିତରେ ଦୁଇଥର ବିଜେପି ଜିତିଛି ଆଉ ଦୁଇଥର ବିଜେଡି ଜିତିଛି। 2000 ମସିହାରେ ବି ଆପଣଙ୍କ ଦଳର ବି ଏମଏଲଏ ହେଇଥିଲେ।
ଦେଖନ୍ତୁ, ଏମଏଲଏ ଯିଏ ହେଇଥିଲା ଆମ ସାଙ୍ଗରେ ସିଏ ଅଛନ୍ତି କି ଆମ ସାଙ୍ଗରେ?
ନା, 2000 ମସିହାରେ ଯେ ଏମଏଲଏ ଥିଲେ।
ମୁଁ ପଚାଶ 2000 ମସିହାରେ 3 ବର୍ଷ 8 ମାସ ସରକାର, 5 ବର୍ଷ ନଥିଲା, ମୁଁ ବିଧାୟକ ଥିଲି।
ଦଳ ପରିବର୍ତ୍ତନ କରିଦେଇଛନ୍ତି।
ତା ପରବର୍ତ୍ତୀ ସମୟରେ ସିଏ ପଳେଇଲେ, ପଳେଇ ଯାଇକି ସିଏ କରୁଛନ୍ତି। ଏ 3 ବର୍ଷ 8 ମାସ ଦେଖନ୍ତୁ, ସେପଟର 2 ଟର୍ମ 10 ବର୍ଷ ଦେଖନ୍ତୁ। ତେଣୁ 10 ବର୍ଷର ଉତ୍ତର ସିଏ ବିଜୁ ଜନତା ଦଳ ଦେବ, ଆମେ 3 ବର୍ଷ 8 ମାସ ଉତ୍ତର ଦେବୁ। ଆଜି ମଙ୍ଗୁ ଭାଇଙ୍କର ବର୍ଷକ ପାଇଁ ମୁଁ ଉତ୍ତର ଦେବୁ, ସିଏ 74 ବର୍ଷର ହିସାବ ଦେବେ।
ରାନୀ ମ୍ୟାଡ଼ାମ, ଆପଣ କହିବେ ଯେ ମହିଳା ମାନଙ୍କୁ ବେଶୀ ଗୁରୁତ୍ୱ ଦେଉଛି ବିଜୁ ଜନତା ଦଳ, ଆପଣମାନେ ବି ମଧ୍ୟ ପ୍ରଚାର କରୁଛନ୍ତି ଯେ ମହିଳା ଭୋଟରଙ୍କର ମାହୋଲ ମାନେ ମୁଡ୍ କେମିତି ରହିଛି ବାଲେଶ୍ୱରରେ?
ଆମେ କାଲି ପ୍ରାୟ ନଗର ମଣ୍ଡଳର ସବୁ ୱାର୍ଡ଼କୁ ଯାଇଛୁ। ସବୁ ୱାର୍ଡ଼ରେ ମହିଳାମାନେ ଗୋଟିଏ କଥା, ଯେଉଁ ଆମର ମିଣ୍ଟୁଙ୍କର ମା ଯେଉଁ ହାତ ପତେଇ କହୁଛନ୍ତି ଯେ ବର୍ତ୍ତମାନ ମାନେ ଆମର ତ ମଙ୍ଗୁ ଭାଇ ମରିଗଲେ, ତେଣୁ ମଙ୍ଗୁ ଭାଇଙ୍କର ଅଧୁରା ସ୍ୱପ୍ନକୁ ପୁରା କରିବ କିଏ? ସେ ଆପଣମାନେ କାଲି ତାଙ୍କୁ ଜିତେଇଥିଲେ, ତେଣୁ କାଲି ଯେତେବେଳେ ଆପଣମାନେ ଜିତେଇଥିଲେ, ଆଜି ତାଙ୍କର ଅଧୁରା ସ୍ୱପ୍ନକୁ ଆପଣମାନେ ହିଁ ପୂରଣ କରିବେ। ତେଣୁ ମହିଳାମାନେ ବହୁତ ଉତ୍ସାହୀ ଅଛନ୍ତି। ଆମେ ମହିଳାମାନଙ୍କୁ ବେଶ ମାନେ ବେସିକାଲି ମହିଳାମାନଙ୍କୁ ହିଁ ପଚାରିଛୁ। ମହିଳାମାନେ କହିଛନ୍ତି ନା ନା, ଆମର ହେଉଛି ମିଣ୍ଟୁ ବର୍ତ୍ତମାନ ପୁଅ। ତା ମା କହିଛନ୍ତି ବର୍ତ୍ତମାନ ସିଏ ମୋର ପୁଅ ନୁହଁ, ସେ ହେଉଛନ୍ତି ସମଗ୍ର ବାଲେଶ୍ୱରବାସୀଙ୍କର ପୁଅ।
ବାଲେଶ୍ୱର ବାସୀ।
ତେଣୁ ଆମେ ସେଟାକୁ ବି ମାଇଣ୍ଡ ମେକଅପ୍ ଅଲରେଡ଼ି କରିଦେଇଛୁ ଯେ ଅଲରେଡ଼ି ମାନେ ମିଣ୍ଟୁକୁ ହିଁ ଭୋଟ ଦେବୁ। ଆଉ ମିଣ୍ଟୁ ବର୍ତ୍ତମାନ ତାର ପିତା ଶୋକର ଯେଉଁ ମାନେ ଗୋଟେ ପିତୃ ଶୋକଟା ଭୁଲି ଯାଇକରି ବର୍ତ୍ତମାନ ଜନତା ସେବାକୁ ବାହାରିଛି, ସେଇଟାକୁ ବର୍ତ୍ତମାନ ଜନସାଧାରଣ ବେଶୀ ଗୁରୁତ୍ୱ ଦେଉଛନ୍ତି ଯେ ସିଏ ବର୍ତ୍ତମାନ ପିତୃ ଶୋକଟା ଭୁଲି ଯାଇକରି ଜନତାଙ୍କ ସେବା କରିବ, କେମିତି ତାଙ୍କର ବାପାଙ୍କର ଅଧୁରା ସ୍ୱପ୍ନ ପୂରା କରିବ, ତେଣୁ ସେଇଟାକୁ ସେ ବେଶୀ ଗୁରୁତ୍ୱ ଦେଇ ଦେଉଛି। ତେଣୁ ମହିଳାମାନେ ସବୁଠୁ ବେଶୀ ସହାନୁଭୂତି ମିଣ୍ଟୁକୁ ହିଁ ଦେଖାଉଛନ୍ତି।
ବିଜେପି ପ୍ରାର୍ଥୀ ମାନସ ଦତ୍ତ ଅନୁକମ୍ପାକୁ ବେଶୀ ପୁଞ୍ଜି କରୁଛନ୍ତି। ଦେଖନ୍ତୁ, ଯେମିତି ବିଜେଡିର ଯେମିତି ପ୍ରଚାର ହେଉଛି, ମାଳ ମାଳ ମନ୍ତ୍ରୀ ଅଛନ୍ତି ବା ପ୍ରତିଟି ୱାର୍ଡରେ ତାଙ୍କର ପ୍ରଚାର ଚାଲୁଛି। ଯଦି ଆମେ ମୋଟରସାଇକେଲ ରାଲି ଆମେ ଦେଖିବା, ବିଜେଡିରେ ଯଦି 100 ଖଣ୍ଡ ମୋଟରସାଇକେଲ ଯାଉଛି, ଆପଣଙ୍କ ପ୍ରାର୍ଥୀ 25 ଖଣ୍ଡ ମୋଟରସାଇକେଲ ନେଇଯାଉଛନ୍ତି। ତ କ'ଣ ଆପଣ କେବଳ ଅନୁକମ୍ପା ବ୍ୟତୀତ ଆଉ କାହାକୁ ବେଶୀ ପୁଞ୍ଜି କରୁଛନ୍ତି?
ଆମର ଏଠି ସଂଗଠନ ସୁଦୃଢ଼ ଅଛି। ଏଇ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ବିଜେପିର ମଙ୍ଗୁ ଭାଇ ଏଠି ଲୋକଙ୍କ ସହିତ ଥିଲେ ଏବଂ ତାଙ୍କ ପୁଅ ମଧ୍ୟ ସମସ୍ତ ଭୋଟରଙ୍କ ସହିତ ଅଛନ୍ତି। ଆମେ ଯାହା ଦେଖୁଛୁ ସ୍ଥିତି, ଆମର ସଂଗଠନ ସୁଦୃଢ଼ ଅଛି ଏବଂ ଆମେ ନିଶ୍ଚିତ ବହୁ ଭୋଟରେ ଜିତିବୁ ଏଠି।
ଦେଖନ୍ତୁ, ଗତକାଲି ଇତିଶ୍ରୀ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବାଲେଶ୍ୱରବାସୀଙ୍କୁ ମାନେ ସମ୍ବୋଧନ କଲେ ଡିଜିଟାଲ ପ୍ଲାଟଫର୍ମରେ, ସେ କହିଲେ ଯେ ବାଲେଶ୍ୱର ବିକାଶ ଦାୟିତ୍ୱ ମୁଁ ନିଜେ ନେବି। ଆଉ ଏକଥା ମୁଖ୍ୟମନ୍ତ୍ରୀ କହିବା ପରେ ବିଜୁ ଜନତା ଦଳର କର୍ମୀଙ୍କର ଟିକେ ମନୋବଳ ବୃଦ୍ଧି ପାଇଛି। ଆଉ ବିଜେଡିର ଏ କଥାକୁ ବିଜେପି ମଧ୍ୟ କାଉଣ୍ଟର କରୁଛି। କାହିଁକି ଆମେ ଯଦି ଦେଖିବା 2000 ମସିହାରୁ 2019 ନିର୍ବାଚନ, ଏଠି ପାଞ୍ଚ ଜଣ ବିଧାୟକ ହେଇଛନ୍ତି, ତା ଭିତରୁ 2 ଟର୍ମ ଜିତିଛି ବିଜେପି, 2 ଟର୍ମ ବିଜେଡି ଜିତିଥିଲା ବେଳେ ଆଉ ଥରେ କଂଗ୍ରେସ ସମର୍ଥନରେ ଜିତିଛି ଏନସିପି। ତେଣୁ ଏଇ ଦୃଷ୍ଟି ଦେଖିବାକୁ ଗଲେ ଏଠି ବିଜେଡି ବିଜେପି ଦୁଇ ଦୁଇ ଥର ଜିତିଛନ୍ତି। ଆଉ ବିକାଶର ନାରା ବିଜେଡି ଦେଉଛି ଆଉ ବିଜେପି ମଧ୍ୟ ବିକାଶର ନାରା ଦେଉଛି। ଆଉ ଦୁଇ ଜଣ ଭିତରେ ପରସ୍ପରକୁ ଆରୋପ ପ୍ରତ୍ୟାରୋପ ଚଳାଇଛନ୍ତି। ଆଉ ପ୍ରାୟ ପ୍ରତ୍ୟେକ ଦିନ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ବା ନେତୃବୃନ୍ଦ ଯାଇକି ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହେଉଛନ୍ତି ଯେ ମାନେ ନିର୍ବାଚନ ସଂହିତା ସେମାନେ ଉଲ୍ଲଂଘନ କରୁଛନ୍ତି ଶାସକ ବିଜେଡି ଦଳ। ଆଉ କଂଗ୍ରେସ କଥା ଯଦି ଆମେ କହିବା, କଂଗ୍ରେସର ଯେମିତି ପ୍ରଚାର ବିଜେଡି ବିଜେପିର ରହିଛି, କଂଗ୍ରେସ ମଧ୍ୟ ସେମିତି ମାନେ ସେଇ ଟାଇପ୍ର କରୁଥିଲେ ମଧ୍ୟ ଟିକେ ପଛରେ ପଡ଼ିଗଲା ଭଳି ଲାଗୁଛି। କାରଣ ଏମାନଙ୍କର ବିଜେଡି ଆଉ ବିଜେପିର ମାଳ ମାଳ ନେତା ଆସୁଛନ୍ତି, ମନ୍ତ୍ରୀ ଆସୁଛନ୍ତି, ସାଂସଦ ଆସୁଛନ୍ତି, ବିଧାୟକ ଆସୁଛନ୍ତି।
ନିହାତି
କିନ୍ତୁ କଂଗ୍ରେସର ଯେହେତୁ ତାଙ୍କର କେନ୍ଦ୍ରରେ ଶାସନରେ ନାହାନ୍ତି କି ରାଜ୍ୟରେ ନାହାନ୍ତି, ତେଣୁ ତାଙ୍କର ନେତା ମାନେ ମନ୍ତ୍ରୀ ତ ନାହାନ୍ତି, କିନ୍ତୁ ବିଧାୟକମାନେ ଆସୁଛନ୍ତି ଆଉ ତାଙ୍କ ନେତୃବୃନ୍ଦ ମାନେ ଆସୁଛନ୍ତି। କଂଗ୍ରେସ ପ୍ରାର୍ଥୀ ମଧ୍ୟ ରୋଡ ଶୋରେ ବୁଲୁଛି। ଆଉ ଯେଉଁ ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକଙ୍କ କଥା କହିବା, ସେ ବେଣୁଧର ବାରିକ ବର୍ତ୍ତମାନ ଡିଜିଟାଲ ପ୍ଲାଟଫର୍ମରେ ପ୍ରଚାର 1 ନମ୍ବର ରହିଯାଇଛନ୍ତି। ଯଦି ଆମେ ବିଜେପି ବିଜେଡିର ପ୍ରାର୍ଥୀଙ୍କର ପ୍ରଚାର ଯଦି ଆମେ ସୋସିଆଲ ମିଡିଆରେ ଭିଉର୍ସ 10,000 ଟଚ୍ କରୁଛି, ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକଙ୍କର 10 ଲକ୍ଷ ଟଚ୍ କରୁଛି। ତେଣୁ ଡିଜିଟାଲ ପ୍ଲାଟଫର୍ମରେ ତାର ପ୍ରଚାର ସବୁଠୁ ଆଗରେ ରହୁଛି। କିନ୍ତୁ ତାକୁ ପ୍ରତି ଯେଉଁ ଭଲ ପାଇବା ଅଛି, ପ୍ରକୃତରେ ସେଟା ଭୋଟରେ ପରିଣତ ହେବ କି ନାହିଁ, ସେଟା ଗୋଟେ ବଡ଼ ପ୍ରଶ୍ନବାଚୀ ଇତିଶ୍ରୀ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର। ବିସ୍ତୃତ ଭାବରେ ଆପଣ ଯେଭଳି କଥାବାର୍ତ୍ତା କରୁଥିଲେ ଯେ ହାଇ ଭୋଲ୍ଟେଜ ପ୍ରଚାର ମଇଦାନକୁ ବଡ଼ ବଡ଼ ନେତା ବର୍ତ୍ତମାନ ଓହ୍ଲେଇ ସାରିଲେଣି, ରାଜ୍ୟସ୍ତରୀୟ ନୁହେଁ ଜାତୀୟ ସ୍ତରର ନେତା ମଧ୍ୟ ଆସି ସାରିଲେଣି, କିନ୍ତୁ କଂଗ୍ରେସ କୋଉଠି ନା କୋଉଠି ଟିକେ ପଛରେ ପଡ଼ିଛି ବୋଲି କୁହାଯାଇପାରିବ। କିନ୍ତୁ ସବୁଠୁ ବଡ଼ କଥା ହେଲା ଇଏ ଯେଉଁ ଲୋକପ୍ରିୟତା ବା ଅନୁକମ୍ପା କଥା କହିବା ବା ମହିଳା, ଇଏ ସବୁ ଯାଇକି।
ଭୋଟରେ କେତେ ରୂପାନ୍ତରିତ ହୋଇପାରୁଛି ସିଏ ବର୍ତ୍ତମାନ ଦେଖିବାକୁ ବାକି ରହିଲା। ପ୍ରଚାରରେ ତ କଡ଼ା ଟକ୍କର ଏବେ ପର୍ଯ୍ୟନ୍ତ ଦେଖିବାକୁ ମିଳୁଛି ଏବଂ ଆଉ ଯେମିତି ଆପଣ କହିଲେ, ରବିବାର ଦିନ ପ୍ରଚାର ଶେଷ ହୋଇଯିବ, ତେଣୁ ଶେଷ ସମୟରେ ବହୁତ କମ୍ ସମୟ ଭିତରେ କେତେ ଅଧିକ ଲୋକଙ୍କ ପାଖରେ ପହଞ୍ଚି ହେବ, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିହେବ, ସେ ନେଇକି ସବୁ ଦଳ ବର୍ତ୍ତମାନ ଚେଷ୍ଟାରତ। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ନାଥ, ଆପଣଙ୍କର ସବୁ ସୂଚନା ପାଇଁ।